ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 21 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ 22 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବାକୁ ଯାଉଛି। ଅନ୍ୟପଟେ ମଣ୍ଡିଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ନିଯୁକ୍ତି ପାଇବେ 2000 ଟ୍ରାଫିକ୍ ପୋଲିସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିଲେ। ଗତକାଲି ଲୋକସଭା ଭବନରେ ଏହି ବୈଠକ ବସିଥିଲା। ତେବେ ପୋଲିସ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଛି। ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ, ଏହା ସହିତ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ଆଲୋଚନା ହୋଇଛି। ସାଇବର ଅପରାଧ ରୋକିବାକୁ ରାଜ୍ୟରେ ଆଉ ନୂତନ 20ଟି ସାଇବର ଥାନା ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କଟକ ଓ ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାତ୍ରିକାଳୀନ ପେଟ୍ରୋଲିଂ ଏବଂ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ଅନ୍ୟପଟେ ଏବେ ଟ୍ରାଫିକ୍ ପରିଚାଳନା କରିବାକୁ ରାଜ୍ୟରେ ଆଉ 2000 ନୂଆ ଟ୍ରାଫିକ୍ ପୋଲିସ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ 6 ବର୍ଷ ବୟସ ହେବା ଜରୁରୀ। ପିଲାଙ୍କୁ 6 ବର୍ଷ ବୟସ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ଆଉ ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନିୟମ ଲାଗୁ କରାଯିବ। ଏହା ସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି 5ରୁ 6 ବର୍ଷ ବୟସର ପିଲାଙ୍କୁ ଫ୍ରି ସ୍କୁଲ ଶିକ୍ଷା ନାଁରେ ଯୋଗାଇ ଦିଆଯିବ ସମସ୍ତ ମୌଳିକ ସୁବିଧା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏଭଳି ଯୋଜନା ଲାଗୁ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ 22 ଲକ୍ଷ ମାଗଣା ଘର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆରମ୍ଭ ହେବ ସର୍ଭେ କାର୍ଯ୍ୟ। ରାଜ୍ୟରେ 22 ଲକ୍ଷ ହିତାଧିକାରୀମାନେ ପାଇବେ ଆବାସ ଯୋଜନାରେ ଘର। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମିଳିବ ପିଏମ୍ ଆବାସ ଯୋଜନାରେ ଘର। ଏହା ସହିତ ଯେଉଁମାନେ ନିଜ ପିତାମାତାଙ୍କ ଠାରୁ ଭିନ୍ନ ହୋଇ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହିତ ଯଦି ମାସକୁ 15,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଆୟ କରୁଥିବେ, ତେବେ ସେମାନଙ୍କୁ ଘର ମିଳିବ। ପୂର୍ବରୁ ଏହା ଥିଲା 10,000 ଟଙ୍କା। ଏହା ସହିତ କୋହଳ କରିଛନ୍ତି ରାଜ୍ୟ ସରକାର ଅନେକ ନିୟମ। ରୋଜଗାର କମ୍ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଏଣିକି ଘର ମିଳିବ। ଆସନ୍ତା 24 ତାରିଖ ପାଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। 2 ମାସ ଭିତରେ ସରିବ ସର୍ଭେ କାର୍ଯ୍ୟ। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ, ବଢ଼ିବ କୁହୁଡ଼ି। ରାଜ୍ୟରେ ଆଜିଠାରୁ ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବାର ସମ୍ଭାବନା ରହିଛି। ତେବେ 22 ତାରିଖ ଏବଂ 23 ତାରିଖରେ ବଙ୍ଗୋପସାଗର ଉପରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିରୁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ରାତିର ତାପମାତ୍ରା ରାଜ୍ୟରେ ବଢ଼ିବ। ରାଜ୍ୟରେ ଶୀତ କମିବା ସହିତ ଅନ୍ୟପଟେ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। 22 ତାରିଖ ପାଖରୁ ରାଜ୍ୟର 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ପରବର୍ତ୍ତୀ ଖବର, କାନ୍ଥରୁ ଲିଭିଯିବ ବିଜୁ ପକ୍କା ଘର, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ସରକାର ବଦଳିବା ପରେ ବଦଳି ଯାଇଛି ଯୋଜନା। ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବିଜୁ ପକ୍କାଘର ଛାପାକୁ କାନ୍ଥରୁ ଲିଭାଇ ଦିଆଯିବ ବୋଲି ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ବିଜୁ ପକ୍କାଘର ଛପା କାଢ଼ିବାକୁ ଲୋକ କହୁଛନ୍ତି। ପୂର୍ବ ସରକାର ମାତ୍ର 3,12,000 ଘର ଦେଇଥିଲେ। ମାତ୍ର ବିଜେପି ସରକାର ଆସିବା ପରେ ରାଜ୍ୟରେ 22 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ। ପୂର୍ବ ସରକାର କେବଳ ଛାପା ମାରି ବିଜୁ ପକ୍କା ଘର ନାଁ ନେଉଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଏଣିକି ହିତାଧିକାରୀମାନଙ୍କ ଘରୁ ବିଜୁ ପକ୍କା ଘର ଛାପାକୁ ଲିଭାଇ ଦିଆଯିବ। ପରବର୍ତ୍ତୀ ଖବର, ତୁରନ୍ତ ରାସନ କାର୍ଡ ପାଇଥିବା ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ନ ଫେରାଇଲେ ହେବ ସୁଧମୂଳ ଆଦାୟ। ଗରିବ କଲ୍ୟାଣ ଯୋଜନା ନାଁରେ କେନ୍ଦ୍ର ସରକାର ଯୋଗାଇ ଆସୁଛନ୍ତି ମାଗଣା ରାସନ। ହେଲେ ସରକାରୀ ଚାକିରିରେ ଥାଇ ମଧ୍ୟ ଏହାର ଲାଭ ଉଠାଇଛନ୍ତି କିଛି ଲୋଭୀ ସରକାରୀ ବାବୁ। ବର୍ତ୍ତମାନ ରାଜ୍ୟରେ ରାସନ କାର୍ଡରେ eKYC ଜଡ଼ିତ ହେବା ପରେ ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିଛି। କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁଦିନଠାରୁ ରାସନ କାର୍ଡ ପାଇଛନ୍ତି, ସେବେଠାରୁ ହିସାବ କରି ଟଙ୍କା ସୁଧମୂଳ ଆଦାୟ କରାଯିବ।
ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ପୋଲିସ ବାବୁ ମଧ୍ୟ ରାସନ ଉପଭୋକ୍ତା ସାଜିଥିଲେ। ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି eKYC update ହେବା ପରେ। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣାକୁ ରୋକିବ କବଚ। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। ଏଥିପାଇଁ ରେଳ ଲାଇନ ସମେତ ଷ୍ଟେସନ ପାଖରେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଖଞ୍ଜା ହେବ। ଏହାଦ୍ୱାରା ସିଗ୍ନାଲ ସାହାଯ୍ୟରେ ଦୁର୍ଘଟଣା ରୋକାଯାଇପାରିବ। ଟ୍ରେନ୍ ବେଗ ନିୟନ୍ତ୍ରଣ ମଧ୍ୟ କରାଯିବ। ଏଥିରେ ବିଭିନ୍ନ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଥିବାରୁ ଏହାକୁ ଟ୍ରେନରେ ଖଞ୍ଜାଯିବ ବୋଲି ଏବଂ ଦୁର୍ଘଟଣା ରୋକାଯାଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ବିଶେଷ କରି ଟ୍ରେନ୍ ଚାଳକ ନାଲି ସଂକେତ ଅତିକ୍ରମ କରିଥିଲେ କବଚ ଲାଗିଥିବା ରେଳ ଲାଇନଗୁଡ଼ିକ ଆପେ ଆପେ ବ୍ରେକ୍ ଲାଗିଯିବ। ଏହି ନୂଆ ଅତ୍ୟାଧୁନିକ ପ୍ରଯୁକ୍ତି କବଚ ଆମ ଦେଶରେ ନିର୍ମିତ କରାଯାଇଛି। ତେବେ ଏହି ସୁରକ୍ଷା ବ୍ୟବସ୍ଥା ଲାଗୁ କରିବାକୁ ଟେଣ୍ଡର ଆହ୍ୱାନ କରିଛି ପୂର୍ବତଟ ରେଳପଥ। ଗତ 16 ତାରିଖରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ଆହ୍ୱାନ ରହିବ। ଏହାରି ମଧ୍ୟରେ ମୋଟ 595 କିଲୋମିଟର ରେଳ ଲାଇନରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ପାଖାପାଖି 280 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ ବୋଲି ଆକଳନ ହୋଇଛି। ପରବର୍ତ୍ତୀ ଖବର, ବଜେଟରେ ରାସନ କାର୍ଡକୁ ନେଇ ବଡ଼ ଘୋଷଣା କରାଯିବ। କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଆସିବାକୁ ଯାଉଛି 2025ର ବଜେଟ୍। ତେବେ ସମସ୍ତଙ୍କ ନଜର ରହିଛି ବଜେଟ୍ ଉପରେ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟରେ ସାଧାରଣ ଲୋକମାନଙ୍କ ପାଇଁ ଅନେକ ନୂଆ ଘୋଷଣା କରାଯାଇପାରେ। ତେବେ ରାସନ କାର୍ଡ ଯୋଜନାରେ ଅନେକ ହିତାଧିକାରୀ ପୁଣି ଥରେ ଯୋଡ଼ାଯାଇପାରିବେ। ତେବେ ବଢ଼ିବ ହିତାଧିକାରୀମାନଙ୍କର ସଂଖ୍ୟା। ଏବେ 80 କରୋଡ଼ ଲୋକମାନେ ପାଉଛନ୍ତି ରାସନ କାର୍ଡରେ ଲାଭ। ଆଗକୁ ଏହାକୁ ମଧ୍ୟ ବୃଦ୍ଧି କରାଯିବା ନେଇ ମଧ୍ୟ ଯୋଜନା ରହିଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟ ମନ୍ତ୍ରୀ ରାମଦାସ ଆଠୱାଲା କହିଛନ୍ତି କି ରାଜ୍ୟରେ ଗରିବ ଲୋକଙ୍କ ପାଇଁ, ଏହା ସହିତ କୃଷକ, ଯୁବପିଢ଼ି, ମହିଳା ଏବଂ ବେକାରମାନଙ୍କ ପାଇଁ 2025 ବଜେଟରେ ଅନେକ ନୂଆ ଘୋଷଣା ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ସରିଲା ପକ୍ଷୀ ଗଣନା। ରାଜ୍ୟରେ ପକ୍ଷୀ ଗଣନା ଶନିବାର ଦିନ ଶେଷ ହୋଇଛି। ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ରାଜ୍ୟରେ ଗୋଟିଏ ଦିନ ପକ୍ଷୀ ଗଣନା କରାଯାଇଥିଲା। ଭିତରକନିକା ଏବଂ ହୀରାକୁଦରେ ଚଳିତ ବର୍ଷ ଅଧିକ ପକ୍ଷୀ ଦେଖା ଦେଇଥିବା ବେଳେ ଚିଲିକାରେ ପକ୍ଷୀ ସଂଖ୍ୟା କମିଛି। ରାଜ୍ୟରେ ପ୍ରାୟ 200 ପ୍ରଜାତିର 15 ଲକ୍ଷରୁ ଅଧିକ ପକ୍ଷୀମାନଙ୍କର ସମାଗମ ହୋଇଛି। ପ୍ରଥମ କରି ଗହିରମଥାରେ ଗ୍ରେଟ୍ ବ୍ରିଟେନ ପକ୍ଷୀ ଦେଖିବାକୁ ମିଳିଛି। ଚଳିତ ବର୍ଷ ଚିଲିକାରେ 196 ପ୍ରଜାତିର 11,27,228 ପକ୍ଷୀଙ୍କର ସମାଗମ ହୋଇଛି। ଚଳିତ ବର୍ଷ 187 ପ୍ରଜାତିର 11,37,000 ସମାବେଶ ହୋଇଛି ନୂଆ ନୂଆ ପକ୍ଷୀ। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀମାନଙ୍କର ପ୍ରଜାତି ବଢ଼ିଛି, କିନ୍ତୁ ହ୍ରାସ ପାଇଛି ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ 10,531 ପକ୍ଷୀଙ୍କ ଆଗମନ କମ୍ ରହିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ 4 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଗତ 40 ମାସ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ସୁନ୍ଦରଗଡ଼ରେ ଆରମ୍ଭ କରାଯାଇଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସରକାର ବଦଳିବା ପରେ ସ୍ମାର୍ଟ କାର୍ଡ ବନ୍ଦ ହୋଇଛି। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇଥିଲେ, ଏବେ ସେମାନେ ଆୟୁଷ୍ମାନ କାର୍ଡ ପାଇବେ, ଯାହାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଏସ୍କେୱାଇ କାର୍ଡରେ ଯେତିକି ସୁବିଧା ମିଳୁଥିଲା, ଆୟୁଷ୍ମାନ କାର୍ଡରେ ଅଧିକ ମିଳିବ ବୋଲି ଦାବି କରୁଛି ବିଜେପି। ଅନ୍ୟପଟେ ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଉପରେ 4,37,333 ଜଣ ରାସନ କାର୍ଡଧାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଇଥିଲା। ମୋଟ 15,09,331 ଲୋକ ମାଗଣା ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଟିକେଟ୍ ବିକ୍ରି ବାରବାଟୀରେ। ଆସନ୍ତା ମାସ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ କ୍ରିକେଟ ମ୍ୟାଚ୍। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ଏବେ ବାରବାଟୀରେ ବାଜିବ ଯୁଦ୍ଧର ବିଗୁଲ। ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ମ୍ୟାଚ୍ ଦେଖିବାକୁ ଅନେକ ଯୁବପିଢ଼ି ଅନାଇ ବସିଛନ୍ତି। ସେପଟେ ଷ୍ଟାଡିୟମର ବାହାର ପାର୍ଶ୍ୱରେ ଖେଳାଳିଙ୍କ ଡ୍ରେସିଂ ରୁମ୍, ମ୍ୟାଚ୍ ରେଫରିଙ୍କ ପାଇଁ ପ୍ରକୋଷ୍ଠ, ସମସ୍ତ ସୁବିଧା ଆୟୋଜନ କରାଯାଇଛି। ଅନଲାଇନ୍, ଅଫଲାଇନ୍ ବା କାଉଣ୍ଟରରେ ମଧ୍ୟ ଏବେ ଟିକେଟ୍ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବଡ଼ ବିଭ୍ରାଟ ହୋଇଛି। ତଦନ୍ତରେ ରହିଥିବା ବିଭିନ୍ନ ଛିଦ୍ର ଏବେ ପଦାକୁ ଆସିବାରେ ଲାଗିଛି।
କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ଦାସଙ୍କ ଗୁଳିବଦ୍ଧ ସାର୍ଟ ଏବଂ ରକ୍ତଭିଜା ଲୁଗାକୁ ଜବତ କଲା ନାହିଁ, ଏ ନେଇ ପ୍ରଶ୍ନ ଉଠିଛି। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କୋଭିଡ କଟକଣା ହଟିବା ପରେ କେମିତି ନବ ଦାସଙ୍କ ସାର୍ଟକୁ ପୋଡ଼ି ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଏ ନେଇ ପ୍ରଶ୍ନ ଉଠିଛି। ଏମିତିକି ନବ ଦାସଙ୍କର ରକ୍ତ ଭିଜା ସାର୍ଟର ପତ୍ତା ମିଳୁନି। ଏହି ଘଟଣାର ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ବି ବଦଳି ଯାଇଛି। ତେବେ କ୍ରାଇମବ୍ରାଞ୍ଚର ଏହା ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସକୁ ଖସାଇବାକୁ ଏନେଇ ଯୋଜନା କରାଯାଇଛି, ଏନେଇ ଏବେଠାରୁ ଆଲୋଚନା ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ଆରଟିଓ ନୁହେଁ ଟୋଲ୍ ଗେଟ୍ ପଠାଇବ ଜେଲ୍। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ମୋଟରଯାନ ଆଇନର ଧାରା ଅନୁସାରେ ଉଲ୍ଲଂଘନକାରୀଙ୍କୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ଅନେକ ଲୋକ। ଜୋରିମାନା ବାବଦକୁ ଏଣିକି 4000 ଟଙ୍କା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ମୋଟର ଯାନ ଚଲାଉଥିବା ବ୍ୟକ୍ତିମାନେ ଏଣିକି ସାବଧାନ ହୁଅନ୍ତୁ। ଗାଡ଼ିର ବୀମା ନଥିଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଟୋଲ୍ ଗେଟ୍କୁ ସ୍ୱୟଂଚାଳିତ ପ୍ରଣାଳୀରେ ଧରିବାକୁ ଲୋକମାନଙ୍କୁ କୁହାଯାଇଛି। ତେବେ ଏହି ଯୋଜନା ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳ କୋର୍ଟଙ୍କ ଫଇସଲାକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ବିରୋଧରେ ଦେଇଥିବା ବୟାନ ପାଇଁ ରାହୁଲଙ୍କ ନାଁରେ ଏକାଧିକ ମାନହାନି ମାମଲା ରୁଜୁ କରାଯାଇଥିଲା। ସୁପ୍ରିମକୋର୍ଟ ଏବେ ଏହି ମାମଲାର ଶୁଣାଣି କରି ଏହାକୁ ସ୍ଥଗିତ ରଖିଛନ୍ତି। ବିଚାରାଧୀନ ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ବସିଥିବା ଖଣ୍ଡପୀଠରେ ଶୁଣାଣି କରାଯାଇଛି। ପରବର୍ତ୍ତୀ ଖବର, ଟ୍ରାଇ ଆଣିଲା ନୂଆ ନିୟମ। ଭାରତରେ ଅନେକ ୟୁଜର୍ସଙ୍କ ପାଖରେ ଦୁଇଟି ସିମ୍ କାର୍ଡ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହାର ହେଉଥିବା ବେଳେ ଅନ୍ୟ ସିମ୍ଟି କେବଳ ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ ରଖାଯାଇଥାଏ। ତେବେ ଦ୍ୱିତୀୟ ସିମ୍ କାର୍ଡ ବହୁତ କମ୍ ଲୋକ ବ୍ୟବହାର କରିଥାନ୍ତି। ଲୋକମାନେ ଏହାକୁ ସକ୍ରିୟ ରଖିବାକୁ ନାପସନ୍ଦ କରନ୍ତି। ତେବେ ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ପରେ ଅନେକ ଲୋକ ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ତେବେ ଏହି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି ଟ୍ରାଇ। ଏବେ 3 ମାସ ପାଇଁ 90 ଦିନ ପାଇଁ ଏବେ ନିଷ୍କ୍ରିୟ ହୋଇଯାଇଥିବା ସିମ୍ କାର୍ଡ଼କୁ ପୁଣି ଥରେ ଆପଣ ଆକ୍ଟିଭ କରିପାରିବେ। ଆଉ 30 ଦିନ ପାଇଁ ବୃଦ୍ଧି କରିବେ ମାତ୍ର 20 ଟଙ୍କାରେ ଏହାକୁ ସକ୍ରିୟକରଣ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ନଥିବ, ତେବେ ଆପଣ ମାତ୍ର 20 ଟଙ୍କା ଦେଇ 30 ଦିନ ପର୍ଯ୍ୟନ୍ତ ସିମ୍ କାର୍ଡ଼କୁ ସକ୍ରିୟ ରଖିପାରିବେ। ପରବର୍ତ୍ତୀ ଖବର, ସଞ୍ଜୟ ରାୟଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। କୋଲକାତାର ଆରଜି କର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏବେ ରାୟ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ତେବେ ଏହି ରାୟରେ ଖୁସି ନାହାନ୍ତି ମୃତ ମହିଳାଙ୍କ ପରିବାର ସଦସ୍ୟ। ସେମାନଙ୍କ ଦାବି, ସଞ୍ଜୟକୁ ଫାଶୀ ଦଣ୍ଡ ଦିଆଯାଉ। ଏହା ସହିତ କୋର୍ଟ ରାଜ୍ୟ ସରକାରଙ୍କୁ ମୃତ ମହିଳା ଡାକ୍ତରଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 17 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଠକେଇକୁ ନେଇ ଆରବିଆଇର ନୂଆ ଗାଇଡଲାଇନ୍। ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧୀଙ୍କୁ ରୋକିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନୂତନ ଗାଇଡଲାଇନ୍ ଜାରି କରିଛି। ନକଲି ନମ୍ବରରୁ ଆସୁଥିବା କଲ୍ ଚିହ୍ନଟ କରିବାରେ ଲୋକଙ୍କୁ ସାହାଯ୍ୟ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ରିଜର୍ଭ ବ୍ୟାଙ୍କ ମାର୍କେଟିଂ ଏବଂ ବ୍ୟାଙ୍କିଂ କଲ୍ ପାଇଁ ଦୁଇଟି ନୂତନ ସିରିଜ ଘୋଷଣା କରିଛି। ଆରବିଆଇ କହିଛି, ଗ୍ରାହକଙ୍କୁ କାରବାର ସମ୍ବନ୍ଧୀୟ କଲ୍ କରିବାକୁ କେବଳ 1600ରୁ ଆରମ୍ଭ ହେଉଥିବା ସିରିଜ ନମ୍ବର ଏଣିକି ବ୍ୟାଙ୍କ ବ୍ୟବହାର କରିବ। ଏହା ବ୍ୟତୀତ ଗୃହ ଋଣ, ବ୍ୟକ୍ତିଗତ ଋଣ, କ୍ରେଡିଟ୍ କାର୍ଡ, ବୀମା ଆଦି ତଥ୍ୟ ଦେବାକୁ ପର୍ସନାଲ କଲ୍ କରେ ବ୍ୟାଙ୍କ। ଏଥିପାଇଁ 140ରୁ ଆରମ୍ଭ ହେଉଥିବା ସିରିଜ ନମ୍ବରଗୁଡ଼ିକ ବ୍ୟାଙ୍କରୁ କଲ୍ ଯିବ। ପରବର୍ତ୍ତୀ ଖବର, ଏଥର ଟ୍ରଫି ଆସିବ, କହିଲେ ରୋହିତ ଶର୍ମା। ଚାମ୍ପିୟନ ଟ୍ରଫି 2025 ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 19ରୁ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଣ୍ଟ। ତେବେ ପ୍ରଥମ ମୁକାବିଲା ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହାପରେ ଭାରତ ତାର ପ୍ରଥମ ମୁକାବିଲା ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏସବୁ ଭିତରେ ଭାରତୀୟ ସ୍କ୍ୱାଡ ମଧ୍ୟ ଘୋଷଣା କରାଯାଇ ସାରିଛି। ତେବେ ରୋହିତ ଶର୍ମା ଅଧିନାୟକ ଅଛନ୍ତି। ତେବେ ରୋହିତ ଶର୍ମା କହିଛନ୍ତି କି 140 କୋଟି ଲୋକ ଆମ ପଛରେ ଅଛନ୍ତି। ଦେଶବାସୀଙ୍କ ପାଇଁ ଏହି ଆଇସିସି ଚାମ୍ପିୟନ ଟ୍ରଫି ପୁଣି ଥରେ ୱାଙ୍ଖଡ଼େ ଷ୍ଟାଡିୟମ ଆଣିବାକୁ ଏବେ ଶ୍ରେଷ୍ଠ ପ୍ରଦର୍ଶନ କରିବୁ।
ପରବର୍ତ୍ତୀ ଖବର, ଭୁବନେଶ୍ୱର କୁମାରଙ୍କୁ ଭୁଲିଗଲେ। ଚାମ୍ପିୟନ ଟ୍ରଫି ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମା ଦଳ ନେତୃତ୍ୱ ନେବେ। ଏହା ସହିତ ଚାମ୍ପିୟନ ଟ୍ରଫି ପାଇଁ ସ୍କ୍ୱାଡରେ ଭୁବନେଶ୍ୱର କୁମାରଙ୍କ ନାଁ ନାହିଁ। ସେ ମଧ୍ୟ ବୋଲର ହିସାବରେ ଦାବିଦାର ଥିଲେ, ହେଲେ ଚୟନକର୍ତ୍ତା ତାଙ୍କୁ ଅଣଦେଖା କରିଛନ୍ତି। ଏ କେବଳ ଚାମ୍ପିୟନ ଟ୍ରଫି କାରଣ ନୁହେଁ, ଭୁବନେଶ୍ୱର କୁମାର ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆ ଫେରିବାକୁ ସଂଘର୍ଷ କରୁଛନ୍ତି।